ମଦ ବ୍ୟବସାୟୀଙ୍କ ଘରେ IT ରେଡ୍ରେ ପୁଳା ପୁଳା ଟଙ୍କା ମିଳିବା ଘଟଣା। ଗୁଇନ୍ଦା ସୂଚନା ଆଧାରରେ 50 କୋଟି ଥିବା ନେଇ ହୋଇଥିଲା ଚଢ଼ାଉ, ହେଲେ ମିଳିଲା 350 କୋଟି। ଏବେ ଅଧିକ ଖୋଳତାଡ଼ କରିବ ଇଡି। ଜୟପୁରରେ ଘରୋଇ କଲେଜ ପ୍ରିନ୍ସିପାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଫେଲ୍ କରିଦେବାର ଧମକ ଦେଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ନେଇ ଥାନାରେ ଏତଲା। ମାଙ୍କୁ ବି ଅସଦାଚରଣ ଓ ମାଡ଼ମରାର ଅଭିଯୋଗ। ବିଜ୍ଞାନ ମେଳା ସରିବା ପରେ ଶୀତ ରାତିରେ ଦୟାନଦୀରେ ହଣ୍ଡାହାଣ୍ଡି ମାଜିଲେ କଣା ଦୁର୍ଗାଦେବୀ ବିଦ୍ୟାଳୟର 10 ଛାତ୍ର। ଉପରେ ଠିଆ ହୋଇ ମୋବାଇଲ ଟର୍ଚ୍ଚ ଲାଇଟ୍ ଦେଖାଇଲେ ଶିକ୍ଷକ। ରାଜନୈତିକ ଶତ୍ରୁତାର ଚରମ ପରିଣତି। ଗଞ୍ଜାମ ବାଙ୍କତରାରେ ଗୁହାଳରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୋଟିଏ ଗାଈ ଜୀବନ୍ତ ଦଗ୍ଧ, ଆଉ 5 ଗୁରୁତର। ପଞ୍ଚାୟତ ନିର୍ବାଚନ ପରଠାରୁ ପରସ୍ପରର ଘର ଗାଡ଼ି ପୋଡ଼ୁଛନ୍ତି ଦୁଇ ଗୋଷ୍ଠୀ। ବୁର୍ଲାରେ ଚାଲିଛି ରେଙ୍ଗାଲି ବୋରୱେଲ୍ ଭିତରୁ ଉଦ୍ଧାର ନବଜାତ ଶିଶୁକନ୍ୟାର ଚିକିତ୍ସା। 7 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ଏଯାଏଁ ଜଣାପଡ଼ିନି କିଏ ଫିଙ୍ଗି ଦେଇଥିଲା ଶିଶୁଟିକୁ। ଜାଲ ନୋଟ୍ କାରବାର ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ପ୍ରସ୍ତାବିତ କ୍ରିମିନାଲ କୋଡ୍ରେ ଆତଙ୍କବାଦର ନୂଆ ସଂଜ୍ଞା। ଜାଲ ନୋଟ୍ କାରବାରକୁ ଧରାଯିବ ଆତଙ୍କବାଦୀ କାର୍ଯ୍ୟକଳାପ। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କଲେ ବି ସମାନ ଦଫା। ସାରା ରାଜ୍ୟରେ ଶୀତର ଲହରୀ। 15 ଡିଗ୍ରୀ ତଳେ 23 ସହର। କନ୍ଧମାଳରେ ଶୀତର ରାଜୁତି। ଗରମ ଚା ସହିତ ସକାଳେ ଶୀତର ମଜା ନେଉଛନ୍ତି ଲୋକ। ସପ୍ତାହେ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ।